ସମସ୍ତ ବନ୍ଧୁମାନଙ୍କୁ ଭକ୍ତିର ନମସ୍କାର। ତ ଭାଇମାନେ, ଆମେ ପାରାଦ୍ୱୀପରେ ଆସି ମଧ୍ୟ ପହଞ୍ଚିଗଲେ, ଏବେ ଦୋଛକିରେ ଠିଆ ହେଇଛୁ। ତ ଆପଣମାନେ ନିଶ୍ଚିତ ଦେଖୁଥିବେ ଯେ ଆଇରନ୍ ଟ୍ରକ୍ ସବୁ ଏଠି ସବୁ ଛିଡ଼ା ହେଇଛନ୍ତି, ଆହୁରି ବି ଏପଟ ପଛରେ ବି ଆଉ ଯେଉଁ ଆସୁଛନ୍ତି, ଆପଣ ନିଶ୍ଚିତ ଦେଖନ୍ତୁ। ତ ଏଇଟା ଡ୍ରାଇଭର ସମାଜ ପାଇଁ ଏ ଲଢ଼େଇ, ଏ ଡ୍ରାଇଭର ଭାଇମାନଙ୍କ ପାଇଁ ଏ ଲଢ଼େଇ, ଡ୍ରାଇଭର ପରିବାର ପାଇଁ ଏ ଲଢ଼େଇ। ଏଥିରେ ଓଡ଼ିଶାର ଅଗଣିତ ବନ୍ଧୁମାନେ ସମସ୍ତଙ୍କର ଅଧିକାର, ସମ୍ମାନ, ସୁରକ୍ଷା ପାଇଁ ଏ ସଂଘର୍ଷ, ଏ ଲଢ଼େଇ, ଏ ଧର୍ମଯୁଦ୍ଧ। ଏଥିରେ ସମସ୍ତେ ସାଥ ଦିଅନ୍ତୁ। ଯେଉଁ ଗାଡ଼ି ଯେଉଁଠି ରହିବା କଥା ସେଇଠି ରଖିଦିଅନ୍ତୁ। କାଲି ମାର୍ଚ୍ଚ ମାସ 15 ତାରିଖ, ତ କାଲି ଆମର ପରୀକ୍ଷାର ଦିନ। ଡ୍ରାଇଭର ଔକାତ, ଡ୍ରାଇଭର ପାୱାର, ଡ୍ରାଇଭର ଦମ୍ କାଲି ସରକାର ଦେଖିବେ। ବାରମ୍ବାର ପ୍ରତିଶ୍ରୁତି ଦେଇ ଭଣ୍ଡେଇ ଚାଲିଛନ୍ତି ଏ ସରକାର। ଯେମିତି ଗୋଟେ ଗର୍ଭବତୀ ମହିଳାଙ୍କୁ ଡକ୍ଟର ବାରମ୍ବାର ସମୟ ଦିଏ, ସମୟ ଅତିବାହିତ କରେ ଏ ସରକାର, ସେଇଭଳି ଡ୍ରାଇଭର ଭାଇମାନଙ୍କର ଅଧିକାର, ସମ୍ମାନ, ସୁରକ୍ଷା ପାଇଁ ସମୟ ଦେଇ ଦେଇ ଚାଲିଛନ୍ତି। ଆଉ ଡ୍ରାଇଭର ଭାଇମାନେ ମଧ୍ୟ ଲକ୍ଷାଧିକ ଟଙ୍କାର ଗାଡ଼ି ଚଲାଉଛନ୍ତି। ମାଲିକମାନଙ୍କର ଗୋଟିଏ ଟଙ୍କାର ଗାଡ଼ି ହେଲେ ମଧ୍ୟ ଡ୍ରାଇଭରର ପାଦ ତଳେ, ଆଉ ଡ୍ରାଇଭର ସବୁବେଳେ ଆଗରେ। ଯେତେ ବଡ଼ ନେତା ମନ୍ତ୍ରୀ ହୁଅନ୍ତୁ, ସେମାନେ ପଛରେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋଟେ ଡ୍ରାଇଭର ଥିଲେ। ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ, ସିଏ ବି ଜଣେ ଡ୍ରାଇଭର। କିନ୍ତୁ ବିଜୁ ପଟ୍ଟନାୟକ ପୁତ୍ର, ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ ଆଜି ପର୍ଯ୍ୟନ୍ତ ଏ ନିରୀହ ଡ୍ରାଇଭର କଥା, ଅବହେଳିତ ଡ୍ରାଇଭର କଥା ବିଚାର କରିପାରୁନାହାନ୍ତି, ନ୍ୟାୟ ଦେଇପାରିନାହାନ୍ତି। ଏତେ ଏତେ ଯୋଜନା ମଧ୍ୟରୁ କୌଣସି ଡ୍ରାଇଭର ଭାଇମାନଙ୍କର କୌଣସି ଯୋଜନା ମଧ୍ୟ ପ୍ରସ୍ତୁତ କରିନାହାନ୍ତି। ତ ସେଥିପାଇଁ ସମସ୍ତେ ଆମେ ଏକ ହେବା, ଏକଜୁଟ ହେବା। ନିଶ୍ଚିନ୍ତ ପାଞ୍ଚଟି ଆଙ୍ଗୁଠି ଆମେ ମୁଠା କରିବା ଆଉ ସେମିତି ଦେଖାଇଦେବା ଡ୍ରାଇଭର ଦମ୍ କେତେ, ଡ୍ରାଇଭର ପାୱାର କେତେ, ଡ୍ରାଇଭର ଯୋଗୁଁ ଦୁନିଆ ଚାଲୁଛି କି ନ ଚଲାଉଛି। ବିଶ୍ୱ ମହାମାରୀ କରୋନା ସମୟରେ ସୁବ୍ରତ ବାଗଚି ଯେଉଁ କଥା କହିଥିଲେ, ଡ୍ରାଇଭରଙ୍କ ଯୋଗୁଁ ଲୋକଙ୍କ ଘରେ ଚୁଲି ଜଳିବ ନାହିଁ, ତାହା ଆମେ ପ୍ରମାଣିତ କରି ଦେଖିବା। ଭାଇମାନେ, କରି ଦେଖାଇବା ନା ନାହିଁ? ଜୟ ଜଗନ୍ନାଥ। ନିଶ୍ଚିନ୍ତ କାଲି ଡ୍ରାଇଭର ସମାଜର ଦମ୍ ସରକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।